ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲା ଆରଡ଼ି ଧାମ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନଙ୍କର ଜୋରଦାର ଭିଡ଼ ଲାଗି ରହିଛି। ପ୍ରାତଃ 4 ଘଟିକା ସମୟରୁ ମଙ୍ଗଳା ଆଳତୀଠାରୁ ଦିନ 2ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶ୍ରୀଜୀଉଙ୍କର ବ୍ରତ ଉପାସନା କରି ପ୍ରଥମ ପାଦୁକା ଘର୍ଷଣକୁ ଭକ୍ତମାନେ ପାଇଥାନ୍ତି। ପରିବାର ସର୍ବ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ପ୍ରଭୁ ବାବା ଆଖଣ୍ଡଳମଣିଙ୍କ ପାଖରେ ଗୁହାରି କରିଥାନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରି କୃପା ଲାଭ ନେଇଥିଲେ।
ଓଡ଼ିଶାବାସୀ ଗରିବମାନଙ୍କର ପ୍ରଭୁ କଲ୍ୟାଣ କରନ୍ତୁ। ଭଦ୍ରକ ଜିଲ୍ଲା ସମେତ ଓଡ଼ିଶାର ଲୋକମାନଙ୍କ ଉପରେ ଆଖଣ୍ଡଳମଣି ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ସମସ୍ତ ସେବାୟତ ପୂଜାରୀ ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ଥାନ୍ତି। ମନ୍ଦିରର ପ୍ରଶାସନ ଖୁବ୍ ଶୃଙ୍ଖଳିତ ଥିଲା। ଭଦ୍ରକରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସେଲ୍ଫି ଗଲା କଣ? ନନା କାହିଁ ଦେଖ।